ଭଗବତ ଗୀତାର 11 ଅଧ୍ୟାୟ 39ତମ ଶ୍ଲୋକ। ଏଇ ଶ୍ଲୋକଟି ସେଦିନ କେମିତି ଏକ ବିରାଟ ବିପଦରୁ ରକ୍ଷା କରିଥିଲା, ସେହି ସମ୍ପର୍କରେ ମୁଁ ମୋର ଅନୁଭୂତିଟିଏ କହୁଛି। ବାୟୋର୍ଯମୋଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହଶ୍ଚ ନମୋ ନମସ୍ତେସ୍ତୁ ସହସ୍ରକୃତ୍ୟଃ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ଶ୍ରୀମଦ୍ ଭଗବତ ଗୀତାର 11 ଅଧ୍ୟାୟ 39ତମ ଶ୍ଲୋକ। ଏଇ ଶ୍ଲୋକଟି ସେଦିନ କେମିତି ଏକ ବିରାଟ ବିପଦରୁ ରକ୍ଷା କରିଥିଲା, ସେହି ସମ୍ପର୍କରେ ମୁଁ ମୋର ଅନୁଭୂତିଟିଏ କହୁଛି। ଧ୍ୟାନକୁଦର ପଞ୍ଚସଖାଙ୍କ ଧ୍ୟାନପୀଠ ଧ୍ୟାନକୁଦର ଜଗନ୍ନାଥ ମନ୍ଦିର ପରିସରରେ ଏକ ପ୍ରବଚନ ସଭାକୁ ପୂଜ୍ୟ ପୂଜକ ବାବା ବଳିଆ ଆସିଥାନ୍ତି। ପ୍ରବଚନ ପ୍ରସଙ୍ଗରେ କହିଲା ବେଳେ ସେ ଏଇ ଶ୍ଲୋକଟି ଉଦ୍ଧାର କରି କହିଥିଲେ ଯେ ସଜ୍ଜନ, ଯଦି କୌଣସି ବିପଦ ସମୟରେ ଏଇ ଶ୍ଲୋକଟିକି ଉଚ୍ଚାରଣ କରିବ, ପଢ଼ିବ, ତେବେ ନିଶ୍ଚିତ ସେ ବିପଦ ଦୂରେଇଯିବ। ବାବାଙ୍କ ଶ୍ରୀମୁଖରୁ ଏ କଥାଟି ମୁଁ ଶୁଣିଥିଲି। ତା ପରଦିନ ଠାରୁ ସକାଳେ ସନ୍ଧ୍ୟାରେ ଏଇ ଶ୍ଲୋକଟି ପଢ଼ି ପ୍ରଭୁଙ୍କୁ ପ୍ରଣାମ କରେ। ଆଜି ଆମେ ଗୁରୁଙ୍କର କଥାକୁ ମାନୁନୁ ବା ଗୁରୁ ଗୁରୁଜନ ମାନୁନୁ, ସେଥିପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛୁ। ତଥାପି ଆମ ଭିତରେ ଚେତନା ପଶୁନାହିଁ ଯେ ଆମେ ଗୁରୁଜନଙ୍କ କଥା ମାନିଲେ, ଯେଉଁ ମହତ ବାଟ ଗୁରୁଜନମାନେ ଦେଖିଛନ୍ତି, ସେ ବାଟରେ ଗଲେ ବିପଦ ନିଶ୍ଚିତ ଦୂରେଇ ଯିବ। 2008 ମସିହାର କଥା। ଆମର ଇଷ୍ଟଦେବ ଶଙ୍କର ଭଗବାନ ଯୋଗେଶ୍ୱର ବାଲୁଙ୍କେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣ ନୂଆଗାଁ ସ୍ଥିତ ମଧ୍ୟଶାସନ ଚକରେ ଗୋଟେ 6 ଗୁଣ୍ଠ ଧାନ ଜମି ଅଛି। ଆମର 3 ଜଣ ରୁଆଳି ଯାଇଛନ୍ତି। ସକାଳେ ମୁଁ ଯାଇ ତଳି ପକାଇ ଦେଇ ଆସିଥିଲି। 2ଟା ବେଳ ସୁଦ୍ଧା ସେମାନଙ୍କ ପାଇଁ ଟିକେ ଜଳଖିଆ, ପାଣି ଆଉ 2 3 ଅଣ୍ଡା ତଳି ନେଇକି ଯାଇ ବିଲରେ ପହଞ୍ଚିଲି। ରୁଆଳିମାନେ ଜଳଖିଆ ଖାଇଦେଲେ। ପ୍ରାୟ ବିଲ ରୁଆ ରୁଇ ସରିଲାଣି, ଆଉ 2 3ଟା ତଳି ମାରିଦେଲେ ସରିଯିବ। ଏହି ସମୟରେ ଖରା ହେଇଥାଏ। ପଶ୍ଚିମ ପଟୁ ଗୋଟିଏ ମାନେ ମେଘ ଖଣ୍ଡେ ଉଠି ଆସିଲା। ଯେମିତି ମେଘ ଉଠି ଆସିଲା, ମୁଁ ତ ଛତା ଫତା ଦେଇନଥିଲି। ମୁଁ କହିଲି, ଆଉ ଭାଉଜ, ତମେ ଆସ, ରୋଇ ଦେଇ ଆସ, ମୁଁ ବାଲୁଙ୍କେଶ୍ୱର ପାଇଁ ଠିଆ ହେଇଛି। ମୁଁ ଆସି ଜଷ୍ଟ ଠାକୁରଙ୍କ ପାଖେ ପହଞ୍ଚିଲା ବେଳକୁ ସେମାନେ ବି ମୋ ପଛେ ପଛେ ପଳେଇ ଆସିଛନ୍ତି। ସେତେବେଳେ ଗୋଟିଏ ଯଜ୍ଞ ଘର ଥିଲା, ଚାଳ ଘର। ସେ ଚାଳ ଘରେ ସେମାନେ ଠିଆ ହେଇଛନ୍ତି, ମୁଁ ସେ ଯେଉଁ ଠାକୁରଙ୍କ ପାଖରେ ଯେଉଁ ବରଗଛଟି, ସେଇ ବରଗଛ ମୂଳେ ଠିଆ ହେଇଛି। ମାନେ ବର୍ଷା ଆରମ୍ଭ ହେଇଗଲାଣି ସେତେବେଳକୁ, ମାନେ ମୂଷଳ ଧାରାରେ ବର୍ଷା, ତା ସାଙ୍ଗକୁ ଘଡ଼ଘଡ଼ି ବି ପ୍ରବଳ ପ୍ରବଳ ଘଡ଼ଘଡ଼ି। ମାନେ ଏମିତି ଘଡ଼ଘଡ଼ି ମାରୁଥାଏ ଯେ ଏତେ ଭୟ ସୃଷ୍ଟି ହେଇଯାଉଥାଏ ମନରେ, ମାନେ ଆଉ ଆଖି ବି ଖୋଲି ହେଉନଥାଏ। ମୁଁ ସେଇଠି ବୃତ୍ତାକାରରେ ଏମିତି ଚାରିପଟ ଯାକ ସେ ଗଛ ମୂଳେ ବୁଲୁଛି ଆଉ ଉଚ୍ଚ ସ୍ୱରରେ ଏଇ ଶ୍ଲୋକଟି ବୋଲୁଛି। ତା ଛଡ଼ା ଆଉ ନିରୁପାୟ, ଆଉ କିଛି ନାହିଁ। ମାନେ ସେଇଠୁ ଅତି ପାଖ ବାଟ ଆମର ସେବକଙ୍କ ଘର, ଆଉ ଜଣେ ଭାଇଙ୍କର ଘର ବି କୋଠା ଘରଟି ଅଛି ସେଠୁ, କିନ୍ତୁ ଆଉ ମାନେ ହଲି ବି ହେଉନି, ମାନେ ଏତେ ଭୟ ଲାଗୁଛି। ସବୁ ଘଡ଼ଘଡ଼ି ଗୁଡ଼ା ପ୍ରାୟ ମାଟି ଛୁଇଁଗଲା ଭଳିଆ ଲାଗୁଛି। ମାନେ ଏମିତି ଘଡ଼ଘଡ଼ି, ଓହୋ, ମୋ ଜୀବନରେ ମୁଁ ସେଦିନ ପ୍ରଥମ ଦେଖିଥିଲି। ମୋତେ ସେ ରୁଆଳି ଭାଉଜ ଜଣେ ଡାକୁଛି ଯେ ତୁମେ ଯଜ୍ଞ ଘରକୁ ପଳେଇ ଆସ। ସେଠିକି ମୁଁ ଯାଇପାରୁନି। ମୁଁ ସେଇ ଗଛ ମୂଳରେ ଏମିତି ଚକ୍ରି ଭଳିଆ ବୁଲି ଏଇ ଉଚ୍ଚ ସ୍ୱରରେ କେବଳ ଏଇ ଶ୍ଲୋକ ଛଡ଼ା ଆଉ କିଛି ମାନେ ମୋ ପାଟିରେ ପଶୁନଥାଏ କି କିଛି ବି ଆଉ ମୁଁ ଭାବି ପାରୁନଥାଏ। ଏମିତି ହେଇ ଘଣ୍ଟାଏ ପଳେଇଲା, ଘଣ୍ଟାଏ ପଳେଇଲା। ମୁଁ ସେତେବେଳକୁ ବର୍ଷାରେ ପୁରା ଗୋଟେ ଗଞ୍ଜି ପିନ୍ଧିଥିଲି ଆଉ ତାକୁ ଓହ୍ଲେଇକିରି ଚୁପୁଡ଼ି ଚାପୁଡ଼ି ହେଲି, ଭିଜି ଯାଇଥାଏ ପୁରା। ଏଇ ସମୟରେ ମୁଁ ପଳେଇ ଆସିଲି ସେ ଯଜ୍ଞ ଘରକୁ। ଯଜ୍ଞ ଘରେ ଆମେ 4 ଜଣ ଠିଆ ହେଇଛୁ। ଟିକେ ବର୍ଷା କମିଯାଇଛି, ଘଡ଼ଘଡ଼ି ଟିକେ କମିଯାଇଛି।
ସେଇଠୁ ସେ ଭାଉଜ କହିଲେ ଯେ ଚାଲ ଘରକୁ ପଳେଇବା। ପାଦେ ଖଣ୍ଡେ ବାହାରକୁ ପାଦ ପକେଇଛୁ, ପୁଣି ଉତ୍ତର ପଟୁ ଗଲା ସେଇ ବର୍ଷା। ସେମିତି ଯେତିକି ଜୋର ବର୍ଷା ସେତିକି ଜୋର ଘଡ଼ଘଡ଼ି। ମାନେ ସେଦିନ ଆମେ ଭାବିଲୁ ଯେ ଆଉ ଆମେ ବଞ୍ଚିବୁ ନାହିଁ, କାହିଁକିନା ଆଜିକାଲି ତ ଦେଖୁଛନ୍ତି ଆପଣମାନେ ଯେ ବଜ୍ରଘାତରେ କେତେ କ୍ଷୟକ୍ଷତି ଘଟୁଛି। ଆଉ ସେଦିନ ଏମିତି ଗୋଟେ ଧାରଣା ମନ ଭିତରେ ପଶିଗଲା, ବାଜ୍ୟ ଧାରଣା ଗୁଡ଼ାକ ସବୁ ମୁଣ୍ଡରେ ପଶିଲା। ତଥାପି ମୁଁ ଉଚ୍ଚ ସ୍ୱରରେ ସେଇ ଶ୍ଳୋକଟିକି ବୋଲୁଥାଏ। ବୋଲି ବୋଲି ଏମିତି ପୁଣି ଘଣ୍ଟାଏ ପଳେଇଲା। ସେ ଘଣ୍ଟାଏ ପରେ ଟିକେ ମାନେ ବର୍ଷା କମିଲା, ଘଡ଼ଘଡ଼ି ବି ଟିକେ କମିଲା। ଯାହା ହଉ, ଆମେ ସେତେବେଳକୁ ପୁରା ଥରିଲୁଣି ଗୋଟା ସୁଦ୍ଧା। ସେଠି ବି ଆଉ ଚା ଫା ପିଇବାର ସୁବିଧା ନଥାଏ। ସେଠୁ ନାଳବନ୍ଧ ବାଟେ ଆମେ ଚାଲି ଚାଲି ଆସିଲୁ। ସେଇଦିନ ସେ ଯେଉଁ ଘଡ଼ଘଡ଼ି ମାରିଥିଲା, ଆମର ଅପର ସାହିରେ ଯୋଡ଼ିଏ ନଡ଼ିଆ ଗଛ ଅଧା ଅଧା ଛେଲି ହେଇଯାଇଥିଲା। ଆମର ଗୋଟେ ପଛ ପଟେ ଅଛି ଗୋଟେ କାଳିଆ ବୁଦା ବୋଲି ଗୋଟେ ମଠ ଅଛି, ସେ ମଠର ଗୋଟିଏ ନଡ଼ିଆ ଗଛ ଉପରେ ବି ଆଘାତ ପାଇଥିଲା। କିଛି ଦିନ ପରେ ସେ ନଡ଼ିଆ ଗଛଟି ମରିଗଲା। ଘରେ ଆସି ପହଞ୍ଚିଲା ବେଳକୁ ଆମ ଘରେ ଦଳେଇଗାଇ ସ୍କୁଲର 2 ଜଣ ଶିକ୍ଷୟିତ୍ରୀ ବସିଥିଲେ, ବୋଉ ବି ବସିଥିଲା। ମାନେ ସେ ପୁରା ଆଶ୍ଚର୍ଯ୍ୟ, ଆପଣ କ'ଣ ହେଇଥିଲେ? ମାନେ ସେ ଘଡ଼ଘଡ଼ି ସେ ଜୀବନରେ ବୋଧେ ଆମ ଅଞ୍ଚଳରେ ସର୍ବପ୍ରଥମ ହେଇଥିଲା। ଆଉ ଯାହା ହଉ, ସେ ପ୍ରଭୁ କୃପାମୟ ଠାକୁର ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାର ସେଇ ପଦଟି ସେଦିନ କେବଳ ଆମକୁ ନୁହେଁ, ଆମ ଅଞ୍ଚଳକୁ ରକ୍ଷା କରିଥିଲା। ଏଇଟା ଗୋଟେ ସ୍ପଷ୍ଟ ଅନୁଭବର କଥା। ମୁଁ ସେଇଠି ପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିଥିଲି, ବାବା ବଳିଆଙ୍କୁ ମଧ୍ୟ ମୁଣ୍ଡିଆଟିଏ ମାରିଥିଲି। ଯେ ମୋର ଆଜି କହିବାର କଥା, ଆପଣମାନେ କିଏ କ'ଣ ଭାବିପାରନ୍ତି, କିନ୍ତୁ ବିପଦ ସମୟରେ ଏଇ ଶ୍ଲୋକଟିକୁ ଜପ କରନ୍ତୁ ଏବଂ ଗୁରୁଙ୍କର କଥା ମାନନ୍ତୁ। ମହାପୁରୁଷମାନେ ଯେଉଁ ମହତ ବାଟ ଦେଖେଇଛନ୍ତି, ସେ ବାଟରେ ଚାଲନ୍ତୁ। ଆଜି ସଂସାରରେ ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଇଛି, ଯେମିତି ଅସମୟରେ ଘୋର ବିପଦ ଘନେଇ ଆସୁଛି, ସେ ବିପଦରୁ ଆମେ ନିଶ୍ଚିତ ଭାବେ ରକ୍ଷା ପାଇବା, ଏ ଦୃଢ଼ ବିଶ୍ୱାସ ମୋର ଅଛି। ଆପଣମାନେ ସେଇ ବିଶ୍ୱାସ ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ। ମୁଁ ପୀତାମ୍ବର ମହାପାତ୍ର ଆଉ ଏକ ଅନୁଭବ ନେଇ ପୁଣି ଆପଣମାନଙ୍କ ପାଖକୁ ଆସିବି। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ କ'ଣ କଲେ ଭଲ ଲାଗିବ ସେ ସମ୍ପର୍କରେ ମଧ୍ୟ ମତାମତ ଦିଅନ୍ତୁ। ଆପଣଙ୍କର ଏଇଭଳି ଅନୁଭବଟିଏ ଭିଡ଼ିଓଟିଏ କରି ପଠାନ୍ତୁ, ନିଶ୍ଚିତ ଆମେ ତାକୁ ଆମ ଚ୍ୟାନେଲ ମାଧ୍ୟମରେ ଛାଡ଼ିବୁ। ଜୟ ଜଗନ୍ନାଥ।